ଇନଷ୍ଟାରେ ଟିକେ ଭିଡ଼ିଓ ଦେଖିଦବା। ଇଲୋ ବୋପା ମା, କି ନାଚ! ଆମେ ତ କାଲି ଯିବା କୋଣାର୍କ, ନାଚ ହବ। ଆମର ବି ସମୁଦ୍ର କୂଳେ ନାଚ ହବ। ବୋପା ମା, କି ନାଚ ଲୋ ବୋପା!
ଆଚ୍ଛା, ତମେ କାଲି ରାତିରେ କାହାକୁ ମେସେଜ କରିଥିଲ ମୁଁ ଶୋଇପଡ଼ିଲା ପରେ?
କାହାକୁ ମେସେଜ କରିଥିଲି ମାନେ? କାଇଁ, ନାହିଁ ତ।
ତମେ କହିବ ନା ଏ ପିଠା କରୁଚୁଲିଟା ବାହାରିବ?
ନା, ପିଠା କରୁଥିଲି ବାହାର କରିବା କିଛି ଦରକାର ନାହିଁ। ମେସେଜ କରିଥିଲି ଯେ ଜଣେ ନିଜ ଲୋକକୁ କରିଥିଲି।
ତା ମାନେ ତମ ଭଉଣୀକି ନେଇ କୋଣାର୍କ ଯିବ ବୁଲିବା ପାଇଁ। ତମ ବୁଲିବା ନିଶାଟା ଛଡଉଛି, ରହିଥା।
ନାଇଁ ନାଇଁ ମା ଚଣ୍ଡୀ, ତୋର ବୁଲିବା ନିଶା ଛଡେଇବା ଦରକାର ନାହିଁ। କଣ ଗୋଟେ ଶାଳୀ ଭିଣେଇ ଭିତରେ କଣ ଗୋଟେ ଆଦାନ ପ୍ରଦାନ ହେଇଗଲା, ମୁଁ କହିଦେଇଥିଲି, ଆଉ କହିବିନି।
ତମ ଆଦାନ ପ୍ରଦାନ ଛଡଉଛି।
ଏ ନାଇଁ, ଏ ନାଇଁ ଲୋ ମା, ଆଉ ବୋଉ, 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 ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ ମା, ଗୋ ମାରିକି ଫଟେଇ ଦେଲା। ଶଳା ଶାଳୀଟାକୁ ପଟେଇବି ବୋଲି ବାହାରିଥିଲି, କିନ୍ତୁ ତା ଭଉଣୀ କହିଦେଲା। କଣ କରିବି? ଟିକେ ଟିକେ ହୁକ ପକଉଥିଲି, ଆର୍ଥିଙ୍ଗ ଟାଣିଦେଲା। ଆଉ ଆଜ୍ଞା ଏ ଭୁଲ କରିବେନି। ଆପଣମାନେ ଦେଖିପାରୁଥିବେ, ଶାଳୀକୁ କେହି ଭୁଲରେ ଲାଇନ ମାରନ୍ତୁନି। କିଏ ଯଦି ପଟିଗଲା ପଟିଗଲା, ଆଉ କିଏ ଯଦି ନ ପଟିଲା, ଶଳା ଭଉଣୀ କହିଦବ ଆଜ୍ଞା, ମୋରି ଭଳିଆ ଅବସ୍ଥା ହବ। ଫଟେଇ ଦେଇଛି, ଭାରି କଷ୍ଟ।